ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି ଏଠି। ଗୋଟେ ପରିବାରରେ ଦୈନିକ 500 ମିଲିଲିଟର ପରିମାଣର 3ଟି କ୍ଷୀର ପ୍ୟାକେଟ୍ କିଣନ୍ତି। ତେବେ 2011 ମସିହା ଜୁଲାଇ ମାସରେ ସେ ପରିବାରରେ କେତେ ପରିମାଣର କ୍ଷୀର କିଣିଛନ୍ତି? ତ ପ୍ରଥମେ ଆମେ ଦେଖିବା ଯେ ଦୈନିକ 500 ମିଲିଲିଟରର 3ଟି ପ୍ୟାକେଟ୍ କ୍ଷୀର କିଣନ୍ତି, ତାହେଲେ ଦୈନିକ ଯେଉଁ କ୍ଷୀର କିଣନ୍ତି କେତେ ପରିମାଣର କ୍ଷୀର ନା 500 ମିଲିଲିଟର ଯଦି 3ଟି ପ୍ୟାକେଟ୍ କିଣନ୍ତି, ତାହେଲେ 500 ମିଲିଲିଟରକୁ 3ରେ ଗୁଣନ କରିଦେଲେ ଆମର ଦୈନିକ କେତେ କ୍ଷୀର କିଣନ୍ତି ଜଣାପଡ଼ିଗଲା। ତ 500 ଗୁଣନ 3 1500 ମିଲିଲିଟର ଆସିଗଲା। 500 ମିଲିଲିଟର ଗୁଣନ 3 ସେମାନେ 1500 ମିଲିଲିଟର। ଦିନକୁ ଯଦି ସେମାନେ 1500 ମିଲିଲିଟର କ୍ଷୀର କିଣିଛନ୍ତି, ତାହେଲେ ତାପରେ ସେ କହିଛି ଜୁଲାଇ ମାସରେ କେତେ କ୍ଷୀର କିଣିବେ। ଆମେ ଏଠି ଦେଖିଲେ ଜୁଲାଇ ମାସ 31 ଦିନ, ଜୁଲାଇ ମାସ 31 ଦିନ ଅଛି। 31 ଦିନ ହେଲେ 31 ଦିନରେ ସେମାନେ କ୍ଷୀର କିଣିବେ କେତେ ନା 1500 ମିଲିଲିଟର ଗୁଣନ 31, ତାହେଲେ କେତେ ଆସିବ? ଏଠି 1500 ଏକରେ ଆମେ ଯଦି ଗୁଣନ କରିବା, ଏଠି ଆସିଗଲା 1500 ଏକରେ ଗୁଣନ କଲେ 1500 ଆସିଗଲା। ତାପରେ 3ରେ ଗୁଣନ କରିବା, 3 0 0 3 0 0 3 ପଞ୍ଚା 15 3 1 3 1 4, 4500। ତାପରେ ଆମେ ତଳକୁ ଲେଖିକି ତାକୁ ମିଶାଇ ଦେବା। ମିଶାଇଲା ପରେ କେତେ ଆସିଲା? 46,500 ମିଲିଲିଟର। ତ ଅତଏବ ଜୁଲାଇ ମାସରେ 46,500 ମିଲିଲିଟର କ୍ଷୀର ସେ କିଣିଛନ୍ତି। ଏଥର ବୁଝିପାରିଥିବେ ସମସ୍ତେ।